Hello everyone, welcome to our channel Sardha Saral Math. ଆଜି ଆମେ ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ଅନୁଶୀଳନୀ 4B କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶରଧା ସରଳ ମ୍ୟାଥ୍। ଶରଧା ସରଳ ମ୍ୟାଥ୍କୁ ସର୍ଚ୍ଚ କଲେ ପିଲାମାନେ ଦେଖ ଏପରି ଗୋଟିଏ ଲୋଗୋ ଆସିବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ତୁମେମାନେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲ୍ ଦେଖ ହୋମ୍, ଭିଡ଼ିଓ, ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଅପସନ୍କୁ ଯାଇ ତୁମେମାନେ ତୁମ କ୍ଲାସ୍ର ଭିଡ଼ିଓ ଦେଖିପାରିବ। ଦେଖ, ମୁଁ ଏଠାରେ 6ରୁ 10th class ପାଇଁ ଅଲଗା ଅଲଗା ସେକ୍ସନ୍ ବନେଇ ଦେଇଛି। ତୁମେମାନେ ତୁମ ସେକ୍ସନ୍ ବା ତୁମ କ୍ଲାସ୍କୁ ଯାଇ ତୁମ କ୍ଲାସ୍ର ଭିଡ଼ିଓକୁ ଯାଇ ଦେଖିପାରିବ। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ତୁମମାନଙ୍କର ମନେକର 10th କ୍ଲାସ୍ର କିଛି ଡାଉଟ୍ ଅଛି, ତ 10th କ୍ଲାସ୍ର ସେକ୍ସନ୍କୁ ଯାଇ କେଉଁ ବି ଗୋଟିଏ ଭିଡ଼ିଓକୁ ଟ୍ୟାପ୍ କରିଲେ ତୁମେମାନେ ଦେଖ ପ୍ଲେ ଲିଷ୍ଟକୁ ଟ୍ୟାପ୍ କରିଲେ ଏପରି ଭିଡ଼ିଓ ଆସିବ। ଏଇ ଭିଡ଼ିଓକୁ ଯାଇ ତୁମେମାନେ ଦେଖ ପିଲାମାନେ, ଏପରି କମେଣ୍ଟ ସେକ୍ସନ୍ ଅଛି। ଏଇ କମେଣ୍ଟ ସେକ୍ସନରେ ମୋତେ ଲେଖି ପଠାଇଲେ କେଉଁ ନମ୍ବର ବା କେଉଁ ଅନୁସାରେ ଡାଉଟ୍ ଅଛି, ତାହା ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୋର ଡେଲି ମୁଁ ଯାହା ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାହେଲେ ତୁମମାନଙ୍କୁ ଡେଲି ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିଲେ ଏପରି ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ତୁମେମାନେ ମୋର ଭିଡ଼ିଓ ପ୍ରଥମେ ପାଇପାରିବ, ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଅଛି। ଏକ ପରୀକ୍ଷଣରେ E1, E2, E3, E4 ଚାରି ଗୋଟି ବହିର୍ଭୂତ ଘଟଣା, ମାନେ କିଏ କାହା ସହିତ ମିଶୁନାହାନ୍ତି। ଏଠାରେ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା, ମାନେ ସବୁ ଯାକ ମିଶିଲେ ଆମର କ'ଣ ଆସୁଥିବ? 1। ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ ପ୍ରତ୍ୟେକ ସମ୍ଭାବ୍ୟତା ନିରୂପଣ କର। ସେ କ'ଣ କହିଲା ପିଲାମାନେ? E1 ଆଉ E2ର କ'ଣ ହେଉଛି? କିଛି ମିଶୁନାହିଁ। ବହିର୍ଭୂତ ମାନେ କ'ଣ ହେବ? ଫାଇ। ସେମିତି E2 intersection E3 କଲେ କ'ଣ ଆସିବ ପିଲାମାନେ? ଫାଇ। E3 ସହିତ ଇଣ୍ଟରସେକ୍ସନ୍ କରିବା କ'ଣ? E4, ମାନେ କ'ଣ ହେବ? କିଛି ବି ମିଶୁନାହିଁ, ମାନେ କ'ଣ ଆସିବ? ଫାଇ ଫାଇ। ଆଉ କ'ଣ କହିଲା? ଏଇ ଉପାଦାନ ନିଶ୍ଚିତ ରୂପେ ଘଟଣା ଏମାନେ କ'ଣ ହେବେ? ସମସମ୍ଭାବ୍ୟତା ହେବେ। ମାନେ କ'ଣ କହିଲା ପିଲାମାନେ? E1 union E2 union E3 union E4 equal କ'ଣ କହିଲା ପିଲାମାନେ? ଆମର ଆସିବ 1 ଆସିବ। ସବୁ ମିଶିଲେ କ'ଣ ଆସୁଥିବ? 1 ଆସୁଥିବ। ତାହେଲେ ଆମର E1 ହିଁ କ'ଣ ଆସିବ କୁହ ପିଲାମାନେ? E1 ହିଁ ଆସିବ କ'ଣ? ଗୋଟିଏ ଥର ଘଟୁଛି ଏହା ଘଟଣା, ତ 1 ବାଇ କ'ଣ ହେବ? ଟୋଟାଲ୍ କେତୋଟି ଅଛନ୍ତି? E1, E2, E3, E4 ଅଛି ନା ନାହିଁ? ତାହେଲେ ଆମର ତଳେ ଆସିବ କ'ଣ? 4। ସେମିତି E2 କ'ଣ ହେବ ପିଲାମାନେ? ଏହା ବି ଗୋଟିଏ ଥର ଘଟୁଛି ଘଟଣା, ତ 1/4। ସେମିତି E3 ପାଇଁ ସବୁ ଯାକ ମିଶିଲେ ଆମର 1 ଆସୁଛି ନା ନାହିଁ? ତ କ'ଣ ନେବା? ସବୁ ଯାକ କ'ଣ ହେବ ନେବା? 1 1, ତ 1/4। ସେମିତି E/4 କ'ଣ ଆସିବ ପିଲାମାନେ? 1/4। ତା ନେକ୍ସଟ ଦେଖ କ'ଣ ଆସିବ। ଗୋଟିଏ ଲୁଡ଼ୁ ଗୋଟି ଥରେ ଗଡ଼ାଇ ଦିଆଗଲା, ତେବେ ନିମ୍ନଲିଖିତ ଘଟଣାମାନଙ୍କ ସମ୍ଭାବ୍ୟତା ସ୍ଥିର କର। ଲୁଡ଼ୁ ଗୋଟିଏ ଗଡ଼ାଗଲା ପରେ ଥରେ ଗଡ଼ାଲେ କ'ଣ ଆସିବ ପିଲାମାନେ? ଏସ୍ ଆମର କ'ଣ ଆସିବା କଥା? ସାମ୍ପଲ୍ ସ୍ପେସ୍ କ'ଣ ଆସିବା କଥା? 1ରୁ 6 ଆସିବା କଥା ନାହିଁ? 1ରୁ 6 ଭିତରେ କେଉଁ ବି ନମ୍ବର ଗୋଟିଏ ଆସିବ ନା ନାହିଁ? ସାମ୍ପଲ୍ ସ୍ପେସ୍ ଆମର କ'ଣ ଆସିବ? 1ରୁ 6। ତାହେଲେ ନମ୍ବର ଅଫ୍ ଏସ୍ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 6 ଆସିବ। ତାପରେ କ'ଣ କହିଲା? ଫଳ କ'ଣ କହିଛି ପିଲାମାନେ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଆସିବ। ଆମର କ'ଣ ଆସିବ? 1, ସରି, 3 ବା 3ରୁ କମ୍ ସଂଖ୍ୟା ହିଁ ଆସିବ। ତାହେଲେ ଆମର ଇଭେଣ୍ଟ କ'ଣ ହେବ ପିଲାମାନେ? 1, 2, 3। କେତୋଟି ଆସିବ? 1 ରୁ 3 ମଧ୍ୟରୁ ହିଁ କ'ଣ ଆସିବ? ଗୋଟିଏ ନମ୍ବର ଆସିବ। ତାହେଲେ ନମ୍ବର ଅଫ୍ ଇ କ'ଣ ଆସିବ ପିଲାମାନେ? କ'ଣ ଆସିବ? 3। ତାହେଲେ ପ୍ରୋବାବିଲିଟି ଅଫ୍ ଇ କ'ଣ ଆସିବ? ଇ ବାଇ ଏସ୍ ନା ନାହିଁ? ଇ ର ଉପାଦାନ ସଂଖ୍ୟା କେତୋଟି? 3ଟି। ଏସ୍ ର ଉପାଦାନ ସଂଖ୍ୟା କେତୋଟି ପିଲାମାନେ? 6ଟି। ତ 3/6 ବା କଟ୍ କଲେ କ'ଣ ଆସିବ? 1/2। ସେପରି କ'ଣ କଲା? Less than 3। Less than 3 ମାନେ କ'ଣ ଆସିବ? ଖାଲି 1 ଆଉ 2 ହିଁ ଆସିବ ନା ନାହିଁ? 3ରୁ ସାନ କ'ଣ କ'ଣ ନମ୍ବର ଅଛି? 1 ଆଉ 3। ତ ଇ ନମ୍ବର ଅଫ୍ ଇ କେତେ ହେବ? 2 ହେବ। ତାହେଲେ ପି ଅଫ୍ ଇ କ'ଣ ହେବ ପିଲାମାନେ? 2 ବାଇ ଟୋଟାଲ୍ କେତେ ଅଛି? 6 ଅଛି ନା ନାହିଁ? ତାହେଲେ କ'ଣ ଆସିବ? 1/3। ତାପରେ କ'ଣ କହିଲା? Less than equal to 4। 4 ମାନେ 4 ଆଉ ତା ସହିତ ସମାନ, 4ରୁ କମ୍ ଆଉ 4 ସହିତ ସମାନ। ତାହେଲେ ଆମର ଇଭେଣ୍ଟ କ'ଣ କ'ଣ ଆସିପାରେ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ। ତ ନମ୍ବର ଅଫ୍ ଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 4 ଆସିବ। ତାପରେ ପ୍ରୋବାବିଲିଟି ଅଫ୍ ଇ କ'ଣ ହେବ ଆମର? କେତୋଟି ଆସିଲା ଉପାଦାନ? ଇ ର ଉପାଦାନ 4ଟି, ଏସ୍ ର ଉପାଦାନ କେତୋଟି ଅଛି? 6। ତ 2 4/6 ମାନେ କ'ଣ ହେବ? 2/3। ସେପରି ଲେସ୍ ଦେନ୍ 6 ମାନେ କ'ଣ ଆସିବ? କ'ଣ କ'ଣ ଆସିପାରେ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ। 3ରୁ କମ୍, ଏ 6ରୁ କମ୍, 6 ଆସିବନି। ତାହେଲେ ନମ୍ବର ଅଫ୍ ଇ କ'ଣ ଆସିବ ଆମର? କେତେ ଆସିବ ପିଲାମାନେ? 5ଟି ଆସିବ। ତାହେଲେ ପି ଅଫ୍ ଇ କ'ଣ ହେବ ପିଲାମାନେ? କେତେଟା ଆସିଲା? ଇ 6 5 ବାଇ ଆମର ଏସ୍ କେତେ ଅଛି? 6 ଅଛି ନା ନାହିଁ? 6ଟି ଉପାଦାନ ଅଛି ନା ନାହିଁ? 6। ତ ଇ ମାନେ କ'ଣ ଯେ 5/6।
Less than equal to 6 ମାନେ କ'ଣ ଆସିବ? 6 ମଧ୍ୟ ଆସିବ, 1 ଆସିବ, 2 ଆସିବ, 3 ଆସିବ, 4 ବି ଆସିବ, 5 ବି ଆସିବ, 6 ଆସିବ। ତାହେଲେ ଆମର ଏଇ ନମ୍ବର ଅଫ୍ ଇ କ'ଣ ହେଇଯିବ ପିଲାମାନେ? 6 ହେଇଯିବ। ତାହେଲେ ପି ଅଫ୍ ଇ ଆମର କ'ଣ ଆସିବ? ଇ ବାଇ ଏସ୍। ଇର କେତେଟି ଆସିଲା? 6ଟି। ଏସ୍ର ମଧ୍ୟ 6ଟି ଅଛି। ତାହେଲେ କ'ଣ ଆସିବ ପିଲାମାନେ? 1 ଆସିବ। Greater than 6, greater than 6 କେବେ ଅଛି କି? 5। ଗ୍ରେଟର ଦେନ୍ 6 କେବେ ଆସିବ କି? 1ରୁ 6 ଆଗ ନମ୍ବର ଆସିବ ନା ନାହିଁ? ତ ଗ୍ରେଟର ଦେନ୍ 6 ହେଲା କଲେ କ'ଣ ଆସିବ? 5 ଆସିବ। ତ ନମ୍ବର ଅଫ୍ ଇ କ'ଣ ଆସିବ ପିଲାମାନେ? 0। ତାହେଲେ ପି ଅଫ୍ ଇ କ'ଣ ହେବ? 0/6। ତାହେଲେ କ'ଣ ଆସିବ ପିଲାମାନେ? 0। ତାପରେ ଦେଖ ନମ୍ବର କ'ଣ ଅଛି। ଦେଖ ପିଲାମାନେ, କ'ଣ ରହିଲା? ଗୋଟିଏ ଜାର୍ରେ 5 ଗୋଟି ନାଲି, 6ଟି ସବୁଜ ଏବଂ 4 ଗୋଟି ନୀଳ ମାର୍ବଲ ରହିଛି। ଜାର୍ରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର, କ'ଣ ବାହାର କରିବାର? ଖାଲି ହେଉଛି କ'ଣ ପିଲାମାନେ? ନୀଳ ସବୁଜ, ସରି ପିଲାମାନେ, ସବୁଜ ବାହାର କରିବାର ସମ୍ଭାବ୍ୟତା ପଚାରିଛି। ସମ୍ଭାବ୍ୟତା ମାନେ କ'ଣ କରିବା? ପ୍ରଥମେ ଟୋଟାଲ କେତୋଟି ମାର୍ବଲ ଅଛି ଦେଖ। ମୋଟ ମାର୍ବଲ କେତୋଟି ଅଛି ପିଲାମାନେ? ମୋଟ ମାର୍ବଲ, ସରି, ମୋଟ ମାର୍ବଲ କେତୋଟି ଅଛି ପିଲାମାନେ? 5 ନାଲି, 6 ସବୁଜ, 4 ନୀଳ, ମିଶିଲେ କେତେ ଆସିବ ପିଲାମାନେ? 15। ଟୋଟାଲ କେତେରେ ଆସିଲା ଆମର? 15। ତାହେଲେ ଆମର ଏସ୍ ନମ୍ବର ଅଫ୍ ଏସ୍ କେତୋଟି ହେଲା ପିଲାମାନେ ଟୋଟାଲ? 15। ତାହେଲେ ଆମର ଇ କ'ଣ କହିଛି? ଗୋଟିଏ କ'ଣ ହେବ? ଗୋଟିଏ ସବୁଜ। ସବୁଜ ଆମର କେତୋଟି ଅଛି ପିଲାମାନେ? 6ଟି ଅଛି। ତ ସବୁଜ ବାହାରିବାର କ'ଣ ଆସିବ ସମ୍ଭାବ୍ୟତା? ଇ ଆସିବାର ସମ୍ଭାବ୍ୟତା କେତେ? 6ଟାରୁ ଗୋଟିଏ ଆସିବ ନା ନାହିଁ? ତ ଆମର ଇ କ'ଣ ହେବ ପିଲାମାନେ? 6 ହେବ। ତାହେଲେ ପି ଅଫ୍ ଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? E by S. E by S ମାନେ କ'ଣ? ଏସ୍ 6/15। ତ 3 ଦୁଗୁଣେ 6, 3 ପଞ୍ଚା 15। ତାହେଲେ କ'ଣ ଆସିବ? 2/5। ଗୋଟିଏ ଲୁଡ଼ୁ ଗୋଟିରୁ ଥରେ ଗଡ଼ାଗଲା। ଯଦି ଇ ସଂଖ୍ୟାଟି ବା ଇଭେଣ୍ଟ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟାକୁ ବୁଝାଏ, ଯୁଗ୍ମ, ତେବେ ଘଟଣା ଇ ଘଟିବାର ସମ୍ଭାବ୍ୟତା ନିରୂପଣ କର। ଦେଖ ପିଲାମାନେ, ଆମେ ଏବେ ଗୋଟିଏ ଲୁଡ଼ୁକୁ ଗଡ଼ାଇଲେ, ତାହେଲେ ଆମର ଏସ୍ କ'ଣ କ'ଣ ଆସିପାରେ? ସାମ୍ପଲ୍ ସ୍ପେସ୍ 1, 2, 3, 4, 5, 6 ଆସିବ ନା ନାହିଁ? 6ଟି ଉପାଦାନ ଆସିବ। 6ଟି ନମ୍ବର ଗୋଟିଏ ଉପାଦାନ ଆସିବ। ତାହେଲେ ନମ୍ବର ଅଫ୍ ଏସ୍ କେତେ ହେଇଯିବ ପିଲାମାନେ? 6 ହେବ। ସେ ଇଭେଣ୍ଟ ବା ଘଟଣାଟି କ'ଣ କହିଲା? ଫଳ ଏକ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଆମର କ'ଣ କ'ଣ ପିଲାମାନେ ଅଛନ୍ତି? 1, ସରି, 2, 4 ଆଉ କ'ଣ ପିଲାମାନେ? 6। ଯୁଗ୍ମ ସଂଖ୍ୟା ମାନେ କ'ଣ? 2, 4, 6। ଅଯୁଗ୍ମ ମାନେ 1, 1, 3, 5 ହେଇଥାନ୍ତା। ତାହେଲେ କ'ଣ ଅଛି? 2, 4, 6। ତାହେଲେ ନମ୍ବର ଅଫ୍ ଇ କ'ଣ ହେଇଯିବ ପିଲାମାନେ? 3। ତିନୋଟି ଘଟଣା, ତିନୋଟି ଉପାଦାନ ଆସିଲା ନା ନାହିଁ? ତ 3 ହେଇଯିବ। ତାହେଲେ ପି ଅଫ୍ ଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 3/6। ତାହେଲେ କ'ଣ ଆସିବ? 1/2। ଦେଖ ପିଲାମାନେ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟାକୁ, ଏହାର ଅପୋଜିଟ୍ ଏସ୍ ଆସିବ 1, 2, 3, 4, 5, 6। ଏସ୍ ମାନେ କ'ଣ ପିଲାମାନେ? 6ଟି ନମ୍ବରରୁ କ'ଣ ଆସିବ? ଗୋଟିଏ ନମ୍ବର ଆସିବ। ତାହେଲେ ନମ୍ବର ଅଫ୍ ଏସ୍ ଇକ୍ୱାଲ୍ କ'ଣ ପିଲାମାନେ? 6। ତାହେଲେ ଇଭେଣ୍ଟ କ'ଣ କହିଲା? ଗୋଟିଏ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ କ'ଣ? 1, 3, 5। ଏହା ହେଲା ଯୁଗ୍ମ, ଏହା ହେଲା ଅଯୁଗ୍ମ। ତାହେଲେ ଅଯୁଗ୍ମ ମାନେ କ'ଣ? 1, 3, 5। ତାହେଲେ କ'ଣ ଆସିବ ପିଲାମାନେ? ଇ ଇକ୍ୱାଲ୍ କ'ଣ ଆସିବ? ଇ ଇକ୍ୱାଲ୍ ଆସିବ 3। ତାହେଲେ ପି ଅଫ୍ ଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 3/6। ସେହିପରି କ'ଣ ଆସିବ? 1/2। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲା, ଫଳ ଯଦି ଫଳ less than equal to 5। ଦେଖ, ଏସ୍ ଆମର କ'ଣ କ'ଣ ଆସିବା କଥା? 1, 2, 3, 4, 5, 6। ତ କେତୋଟି ଆସିବ ଏସ୍ର? 6ଟି ଉପାଦାନ। ସେପରି କ'ଣ କହିଲା? ଇରେ ଇଭେଣ୍ଟ ଆମକୁ କହିଲା ଫଳ less than equal to 5। Less than ମାନେ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ମଧ୍ୟ ଆସିବ। 5ରୁ ସାନ ଆଉ 5 ସହିତ ସମାନ କ'ଣ ହେବ ପିଲାମାନେ? 1, 2, 3, 4, 5। ତାହେଲେ ଇର କେତେ ଆସିବ ନମ୍ବର? ଉପାଦାନ କେତୋଟି ଆସିଲା ପିଲାମାନେ? 5 ଆସିଲା। ତ ପ୍ରୋବାବିଲିଟି ଅଫ୍ ଇ କ'ଣ ହେବ? Probability of E equal to 5/6। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ନିମ୍ନଲିଖିତ ଘଟଣା ଗୁଡ଼ିକ ସ୍ଥିର କର, ସେମାନଙ୍କ ପାଇଁ ସମ୍ଭାବ୍ୟତା ନିରୂପଣ କର। କ'ଣ କହିଲା? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଦୁଇଥର ଟସ୍ କଲେ ଦେଖ, ଏସ୍ ଲେଖ, ଆମର ସାମ୍ପଲ୍ ସ୍ପେସ୍ କ'ଣ ଆସିବା କଥା? ହେଚ୍ ହେଚ୍ ଆସିବ, ନହେଲେ ତ ଟି ଟି ଆସିବ, ନହେଲେ ହେଚ୍ ଟି ଆସିବ, ନହେଲେ ତ ଟି ହେଚ୍ ଆସିବ ନା ନାଇଁ? ଏଇ ଚାରୋଟି ସାମ୍ପଲ୍ ଆସିବ ନା ନାଇଁ? ସାମ୍ପଲ୍ ସ୍ପେସ୍ ଆସିବ ନା ନାଇଁ? ତାହେଲେ ଏସ୍ ର ନମ୍ବର କେତେ ଆସିବ? କେତେଟି ଉପାଦାନ ଆସିଲା? ଚାରୋଟି। ତ ନମ୍ବର ଅଫ୍ ଏସ୍ କେତେ ଆସିଲା ପିଲାମାନେ? 4 ଆସିଲା। ସେ କ'ଣ କହିଲା ପ୍ରଥମ କ୍ୱେଶ୍ଚିନ୍ରେ? କ'ଣ କହିଲା? ଅତି କମ୍ରେ ଗୋଟିଏ ହେଚ୍। ତ ଆମର ଇଭେଣ୍ଟ କ'ଣ କ'ଣ ହେଇପାରିବ? ଗୋଟିଏ ହେଚ୍ ମାନେ ହେଚ୍ ଆଉ ଟେଲ୍, ଟି ଟେଲ୍ ଆଉ ହେଚ୍, ଅତି କମ୍ରେ ଗୋଟିଏ। ତ ଅତି ବେଶୀରେ ଆମର କେତେ ହେଇପାରିବ? ଦୁଇଟା ଜାଗା ହେଚ୍ ହେଚ୍ ଆସିପାରିବ ନା ନାହିଁ? ଯେମିତି ହେଲେ ଗୋଟେ ହେଚ୍ ରହିବା କଥା, ଦୁଇଟି ହେଚ୍ ରହିଲେ ମଧ୍ୟ ଚଳିବ। ତାହେଲେ କେତୋଟି ଆସିଲା ଆମର ଇଭେଣ୍ଟରେ? ନମ୍ବର ଅଫ୍ ଇ କେତେ ଆସିଲା ପିଲାମାନେ? ତିନୋଟି। ତାହେଲେ ପି ଅଫ୍ ଇ ଇକ୍ୱାଲ୍ କ'ଣ ହେବ ପିଲାମାନେ? କେତେ? ଇ ବାଇ ଏସ୍ ନା ନାଇଁ? ଇରେ କେତେ ଅଛି? 3। ଏସ୍ରେ କ'ଣ ଆସିଲା ଆମର? 4, 3/4। ତାପରେ ଦେଖ, ଫଳରେ କେବଳ ଟି ରହିବ।
ଟି ଛଡ଼ା ଆଉ କିଛି ବି ରହିବନି। ତାହେଲେ ଆମର କ'ଣ ଆସିବ ପିଲାମାନେ? ଇଭେଣ୍ଟରେ ଟି ଟି ହିଁ ଆସିବ ନା ନାହିଁ? ଟି ଛଡ଼ା ଆଉ କିଛି ରହିବନି। ତ ଟି ଟି ହିଁ, ଦୁଇଟା ଟି ହିଁ, ଟେଲ୍ ହିଁ ଅଛି, ଆଉ କିଛି ନାହିଁ। ତାହେଲେ ଆମର ଇଭେଣ୍ଟ କ'ଣ ଆସିଲା ପିଲାମାନେ? ନମ୍ବର ଅଫ୍ ଇ କେତେ ଆସିଲା? 1। ତାହେଲେ ଆମର ପ୍ରୋବାବିଲିଟି ଅଫ୍ ଇ କ'ଣ ହେବ ପିଲା? ସମ୍ଭାବ୍ୟତା କେତେ ହେବ? ଇ ବାଇ ଏସ୍। ଏସ୍ ମାନେ କେତେ ଅଛି? 4, 1/4। ଫଳରେ ଅତି ବେଶୀରେ ଗୋଟିଏ ହେଚ୍ ରହିବ। ଗୋଟିଏ ହେଚ୍ ମାନେ କ'ଣ ପିଲାମାନେ? ଗୋଟିଏ ରହିବ, ତାଠୁ ଅଧିକ ମଧ୍ୟ ରହିଲେ ଚଳିବ। ତାହେଲେ ଇ କ'ଣ କ'ଣ ହେଇପାରେ? ଟି ଆଉ ହେଚ୍ ହେଇପାରେ, ହେଚ୍ ଆଉ ଟି ହେଇପାରେ, ଆଉ ଟି ଆଉ ଏଚ୍ ଆଉ ହେଚ୍ ମଧ୍ୟ ହେଇପାରିବ। ଗୋଟିଏ ଅତି ବେଶୀରେ କ'ଣ ରହିବ ପିଲାମାନେ? ଗୋଟିଏ, ଗୋଟିଏରୁ ଅଧିକ ବି ରହିପାରିବ। ତାହେଲେ ଆମର କ'ଣ ଆସିବ? ପି ଅଫ୍, ସରି, ଇର ସଂଖ୍ୟା କେତେ ଆସିଲା? ଉପାଦାନ ସଂଖ୍ୟା ତିନୋଟି। ତ ପି ଅଫ୍ ଇ ଇକ୍ୱାଲ୍ କ'ଣ ହେବ ପିଲାମାନେ? 3/4। ତାପରେ କହିଲା ଫଳରେ ହେଚ୍ ନ ରହିବ, ହେଚ୍ ରହିବନି। ତାହେଲେ କ'ଣ କ'ଣ ଆସିବ? ଇ କ'ଣ ଆସିବ? ହେଚ୍ ନଥିବ, ଇ ନଥିବ, ହେଚ୍ ନଥିବ ମାନେ କ'ଣ ଆସିବ ପିଲାମାନେ? ଖାଲି ଟି ଟି ଏକା ରହିବ, ଆଉ ବାକିରେ ସବୁ H tail, tail H, tail ଆଉ ହେଡ୍, ହେଚ୍ ଆଉ ହେଡ୍ ଆଉ ଟେଲ୍, ଟେଲ୍ ଆଉ ହେଡ୍, ହେଡ୍ ଆଉ ହେଡ୍, ଏପରି ଆଉ ରହିଲା ବାକି ତିନୋଟି। ଏଥିରେ ହେଚ୍ ରହୁଛି ନା ନାଇଁ? ରହୁଛି। ତ ହେଚ୍ ରହିବନି କହିଲା। ହେଚ୍ ରହିବନି ମାନେ କ'ଣ ଆସିବ? ଖାଲି ଟି ଟି ହିଁ ଆସିବ, ଟେଲ୍ ଟେଲ୍ ଆସିବ। ତାହେଲେ ନମ୍ବର ଅଫ୍ ମାନେ ଉପାଦାନ ସଂଖ୍ୟା କେତେ ହେଲା? 1 ହେଲା। ତାହେଲେ ଆମର ପ୍ରୋବାବିଲିଟି ଅଫ୍ ଇ, ସମ୍ଭାବ୍ୟତା କେତେ ଆସିବ? 1 ବାଇ କ'ଣ ଆସିବ ପିଲାମାନେ? 4। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଦୁଇଟି ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରାଗଲା। କେତେ ଥର ଟସ୍ କରାଗଲା ପିଲାମାନେ? ତିନି ଥର। ତାହେଲେ ଆମର ଫାଷ୍ଟ ଏସ୍ ଆଣିବା ଚାଲ। ଏସ୍ ଆମର ଦେଖ, ଏଠି ମୁଁ ଲେଖିଦେଉଛି। ଏସ୍ ଆମର କ'ଣ କ'ଣ ଆସିବା କଥା ପିଲାମାନେ? ହେଚ୍ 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 ଆସିବ, ନହେଲେ ତ ଟି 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 ଆସିବ। ଆଉ ବାକି କ'ଣ ଆସିବ ଦେଖ, H H T, H T H, T H H। କେତେ ହେଇଗଲା? ତିନୋଟି। ଆଉ ସେମିତି କ'ଣ ଆସିବ? T T H, T H T। ଆଉ କ'ଣ ରହିବ ପିଲାମାନେ? T T, sorry, H H T T। କ'ଣ ହେବ ପିଲାମାନେ? H T T। ତ ଆମର କେତୋଟି ଉପାଦାନ ଆସିଲା ପିଲାମାନେ? ଆଠଟି। ତ ନମ୍ବର ଅଫ୍ ଏସ୍ କ'ଣ ହେବ ପିଲାମାନେ? 8। ତ ପ୍ରଥମ କ୍ୱେଶ୍ଚିନ୍ରେ କ'ଣ ଦେଲା ପିଲାମାନେ? ଫଳରେ କେବଳ ଟି ରହିବ। କେବଳ ଟି ମାନେ କ'ଣ ପିଲାମାନେ? ଟି ଟି ଟି। ତ କ'ଣ ଆସିବ? T, sorry, T T T। ତ ନମ୍ବର ଅଫ୍ ଇ କ'ଣ ହେବ ପିଲାମାନେ? 1। ତାହେଲେ ଆମର ପ୍ରୋବାବିଲିଟି ଅଫ୍ ଇ କ'ଣ ହେବ ପିଲାମାନେ? ଇ ବାଇ ଏସ୍। ଇ ମାନେ କ'ଣ ଅଛି? 1/8। ଅତି କମ୍ରେ ଦୁଇଟି ହେଚ୍ ରହିବ, ଦୁଇଟା ହିଁ ହେଚ୍ ରହିବ, ତାଠୁ ଆଉ ଅଧିକ ହେଚ୍ ରହିଲେ ଚଳିବ, ତାଠୁ କମ୍ ରହିଲେ ଆଉ କ'ଣ ହେବନି? ଚଳିବନି। ଅତି କମ୍ରେ ଦୁଇଟି ହେଚ୍, ଦୁଇଟି ହେଚ୍ ନହେଲେ ତିନୋଟି ହେଚ୍, ତାଠୁ ଆଉ କମ୍ ହେଚ୍ ଆସିଲେ ଚଳିବନି। ତାହେଲେ ଇ ଆମର କ'ଣ ଆସିବ କୁହ ପିଲାମାନେ? ଇଭେଣ୍ଟରେ କ'ଣ କ'ଣ ଆସିବ? ଏଥିରେ ଦେଖ, ଦୁଇଟି ହେଚ୍ କ'ଣ କ'ଣ ଅଛି? H H T, H H T, H T H। ଆଉ କ'ଣ ଅଛି ପିଲା? ଟି ଏଚ୍ ଏଚ୍। ଆଉ କ'ଣ ଅଛି କି? ଆଉ ଏସବୁରେ ଗୋଟିଏ ଗୋଟିଏ ଏଚ୍ ଅଛି। ଆଉ କ'ଣ ଅଛି ପିଲାମାନେ? ତିନୋଟି ଏଚ୍ ଅଛି, ଏଚ୍ ଏଚ୍ ଏଚ୍। ତ କେତୋଟି ଆମର ଆସିଲା? ଇ ଆସିଲା, ନମ୍ବର ଅଫ୍ ଇ କେତେ ଆସିଲା ପିଲାମାନେ? 4। ତାହେଲେ ଆମର ପ୍ରୋବାବିଲିଟି ଅଫ୍ ଇ କ'ଣ ହେବ? ଇ ବାଇ ଏସ୍। ଏସ୍ କେତେ ଅଛି ଆମର? 8। ତ କ'ଣ ହେବ? 1/2। ଫଳରେ ଅତି ବେଶୀରେ ଦୁଇଟି ଟି ରହିବ। ଅତି ବେଶୀରେ କେତେ ରହିବ ପିଲାମାନେ? ଦୁଇଟି ଟି ରହିବ। ଅତି ବେଶୀରେ ଦୁଇଟି, ତ ତାଠୁ ଆଉ କମ୍ ରହିଲେ ଚଳିବନି। ସରି ପିଲାମାନେ, ଅତି ବେଶୀରେ ଟି ରହିବ ମାନେ କ'ଣ ହେବ? ତାଠୁ କମ୍ ରହିଲେ ଚଳିବ, ଆଉ ତାଠୁ ଅଧିକ ମାନେ ଆଉ ତିନୋଟି ଏସ୍, ତିନୋଟି ଟିକୁ ଛାଡ଼ି ଆଉ ବାକି ସବୁ ଯାକ ଲେଖିବା। ତ କ'ଣ ଆସିବ ଇରେ? କ'ଣ କହିଲା? ଅତି ବେଶୀରେ ଦୁଇଟି। ତ ଗୋଟିଏ ଟି ବି ଲେଖିପାରିବା, ଦୁଇଟି ଟି ଥାଇ ଉପାଦାନଟି ମଧ୍ୟ ଲେଖିପାରିବା। ତିନୋଟି ଟି ଥାଇ ଉପାଦାନ ଆମେ ଲେଖିବାନି। ତ କ'ଣ କ'ଣ ଆସିବ କୁହ ପିଲାମାନେ? ଏଚ୍ ଏଚ୍ ଏଚ୍, ଆଉ କ'ଣ ରହିବ? H H T, H T H, T H H, T T H, T H T, H T T। କ'ଣ କହିଲା? ଅତି ବେଶୀରେ ଦୁଇଟି ଟି ରହିବ। ଗୋଟିଏ ଟି ରହିଲେ ଚଳିବ, ନ ରହିଲେ ବି ଚଳିବ, ମାତ୍ର ଗୋଟିଏ ଦୁଇଟିରୁ ଅଧିକ ଟି ଆସିବନି। ତ ଦୁଇଟିରୁ ଅଧିକ ଟି କ'ଣ? ଟି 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 ଏକା ରହୁଛି ନା ନାହିଁ? ତ ସେଇ ସଂଖ୍ୟାକୁ ବା ସେଇ ଉପାଦାନକୁ ଛାଡ଼ି ଆଉ ବାକି ସବୁ ଯାକ କ'ଣ ଆସିବ? ବାକି ସବୁ ଉପାଦାନ ଆସିବ। ତ କେତୋଟି ଆସିଲା? ସାତଟି ଆସିଲା। ତ ପ୍ରୋବାବିଲିଟି ଅଫ୍ ଇ କ'ଣ ହେବ ପିଲାମାନେ? 7/8। ଇ ବାଇ ଏସ୍ ନା ନାହିଁ? ତ 7/8। ଫଳରେ କେବଳ ହେଚ୍ କିମ୍ବା କେବଳ ଟି ଥିବ। ହେଚ୍ ଥିବ ନହେଲେ ତ କ'ଣ ଥିବ ପିଲାମାନେ? ଟି ଥିବ। ତ ଦୁଇଟା ଇଭେଣ୍ଟ ଆସିବ ନା ନାହିଁ? ଇ ୱାନ୍ରେ କ'ଣ ଆସିବ? ଖାଲି ହେଚ୍ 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 ଆସିବ। ସରି ପିଲାମାନେ, ତ ଇ ନମ୍ବର ଅଫ୍ ଇ କ'ଣ ହେଇଗଲା? 1। ସେହିପରି ଖାଲି E2ରେ କ'ଣ ଆସିବ ଆମର? ଟି ଟି ଟି। ତ କ'ଣ ଆସିବ? କେବଳ ଟି କହିଲା ନା ନାହିଁ? ତ କ'ଣ ଆସିବ? E1 ଏତିକି, E2ର ଉପାଦାନ କେତେ ପିଲାମାନେ? ଦୁଇଟି। ତ ଆମେ କ'ଣ ବାହାର କରିବା? ଦୁଇଟା ଜାଗାର କ'ଣ ଆସିବ? ଯୋଗ ଆସିବ। ଯୋଗ ମାନେ କ'ଣ ହେବ? ଦୁଇଟା ଜାଗା କ'ଣ ହେଲେ? ବହିର୍ଭୂତ ହେଲେ। ତାହେଲେ E1 union E2 equal କ'ଣ ପିଲାମାନେ? E1 plus E2 ନା ନାହିଁ? ତା ମୁଁ ପ୍ରୋବାବିଲିଟି ଅଫ୍ ବାହାର କରିବା ପାଇଁ କହିଛି। Probability of E1 union E2 କ'ଣ ଆସିବ? Probability of E1 plus probability of E2। ତ ପ୍ରୋବାବିଲିଟି ଆମେ କିପରି ବାହାର କରୁଥିଲେ? E1 ପାଇଁ କ'ଣ ଇ ବାଇ ଏସ୍ ନା ନାହିଁ? ତ ଇ ବାଇ ଏସ୍ ମାନେ କ'ଣ? ଇ ବାଇ ଇ ମାନେ ୱାନ୍, ଏସ୍ ଆମର କେତୋଟି ଅଛି ପିଲାମାନେ? ଆଠଟି ଅଛି ନା ନାହିଁ? ଆଠଟି ଉପାଦାନ ଅଛି। ତ 1/8 ପ୍ଲସ୍ ସେମିତି E2ରେ ବି ଗୋଟିଏ ହିଁ ଆସିଛି। ସରି ପିଲାମାନେ, ଏହା କ'ଣ ହେବ? ଗୋଟିଏ। ତ 1/8 ହିଁ ରହିବ ନା ନାହିଁ? ଟି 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 କେତେ ଆସିଛି? ଗୋଟିଏ ଆସିଛି। ଗୋଟିଏ ଉପାଦାନ ଆସିଲା ମାନେ କ'ଣ ଲେଖିବା କଥା? ଏଠି ୱାନ୍ ଲେଖିବା କଥା। ମୁଁ ଭୁଲରେ ଟୁ ଲେଖିଦେଇଥିଲି। ତ କ'ଣ ଆସିଲା? ୱାନ୍। ତ କ'ଣ ଆସିବ? 1/8। ତାହେଲେ କ'ଣ ଆସିବ ଆମର? 2/8। ତ କ'ଣ ହେବ? 1/4। କିମ୍ବା ଦେଲା ମାନେ ଆମେ କ'ଣ କରିବା ପିଲାମାନେ? ଯୋଗ କରିବା। ତ କୌଣସି ଫଳରେ ଟି ନଥିବା, ଟି ନଥିବ, ଟି ନଥିଲେ କ'ଣ ଥିବ ପିଲାମାନେ? କୌଣସିରେ ମଧ୍ୟ ଟି ନଥିବ। ତ ହେଚ୍ ହେଚ୍ ହେଚ୍ରେ ହିଁ ଟି ନାହିଁ, ଆଉ ସବୁରେ ଟି ଆସୁଛି ନା ନାହିଁ? ତାପରେ ଆମର ଇ କ'ଣ ଆସିବ ପିଲାମାନେ? ହେଚ୍ ହେଚ୍ ହେଚ୍। ଏଇଥିରେ ହିଁ ଆମର ଏଇ ଉପାଦାନରେ ହିଁ ଟି ନାହିଁ, ଆଉ ସବୁ ଉପାଦାନରେ କ'ଣ ଅଛି? ଟି ଟି ଅଛି। ତାହେଲେ ଆମର ଇ ଆସିବ କ'ଣ? H H S. Number of E କେତେ ହେବ ପିଲାମାନେ? ୱାନ୍। ତାହେଲେ ପି ଅଫ୍ ଇ କ'ଣ ହେବ ପିଲାମାନେ? 1/8। ଯଦି ଏଥିରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.